Reporters Today, Odisha's fastest growing web news channel.
ଆଦିବାସୀ ହୋ ସମାଜ ଓ ପାଲଲହଡ଼ା ବିର୍ସା ବିକାଶ ସମିତି ପକ୍ଷରୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ପଞ୍ଚାୟତ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀଙ୍କ ପ୍ରତି ଅବହେଳା ଅଣଦେଖା କରୁଛନ୍ତି ବୋଲି ସମିତି ପକ୍ଷରୁ ଅଭିଯୋଗ ହୋଇଛି। ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଅନୁସାରେ ହୋ ଭାଷାକୁ ସ୍ୱୀକୃତି ଦେବା, ପାଲଲହଡ଼ା ନୋ ଏଣ୍ଟ୍ରି ଛକଠାରେ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ସମେତ ହୋ ବହୁଭାଷା ଶିକ୍ଷକ ନିଯୁକ୍ତି ପାଇଁ ସମିତି ପକ୍ଷରୁ ଦାବି ହୋଇଛି। ଏନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ପାଲଲହଡ଼ା ବିଡିଓଙ୍କୁ ଦିଆଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯଦି ଦାବି ପୂରଣ ନ କଲେ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ସମିତି ପକ୍ଷରୁ କୁହାଯାଇଛି। ପାଲଲହଡ଼ା ଅଞ୍ଚଳରୁ ବହୁ ସଂଖ୍ୟାରେ ଆଦିବାସୀ ହୋ ସମ୍ପ୍ରଦାୟର ଯୁବକ ଯୁବତୀ ଧାରଣାରେ ଯୋଗ ଦେଇଥିଲେ।
ଆଜି ପାଲଲହଡ଼ା ବିର୍ସା ବିକାଶ ସମିତି ଏବଂ ହୋ ଲାଙ୍ଗୁଏଜ୍ ଆକ୍ସନ୍ କମିଟି ପାଲଲହଡ଼ା ତରଫରୁ ଯେଉଁ ଗଣଧାରଣାର ଆହ୍ୱାନ ଦିଆଯାଇଥିଲା, ଶତାଧିକ ଆମ ପାଲଲହଡ଼ା 27 ପଞ୍ଚାୟତର ସମସ୍ତ ଜନସାଧାରଣ ଏଠି ଉପସ୍ଥିତ ଥିଲେ। ଏଠି ଆମର ଗୋଟିଏ ଦାବି ଥିଲା ଯେ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ସ୍ଥାନରେ ସ୍ୱୀକୃତି ଦିଆଯାଉ ଏବଂ ଆମର ହୋ ଭାଷାର ଶିକ୍ଷକ MLE teacher ସମସ୍ତଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଉ ଏବଂ ଆମ ପାଲଲହଡ଼ାରେ ଆମ ହୋ ସମାଜର ଲୋକଙ୍କର ପରିଚୟ ସୃଷ୍ଟି ଏବଂ ବସବାସ କରୁଥିବାର ସରକାର ଯେମିତି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଏକ NH no entry ଛକରେ ସ୍ଥାପନ କରିବେ, ସେଥିନେଇ ଆମର ପାଲଲହଡ଼ା ବିର୍ସା ବିକାଶ ସମିତି ଏବଂ ହୋ ଲାଙ୍ଗୁଏଜ୍ ଆକ୍ସନ୍ କମିଟି ତରଫରୁ ଏ ତିନୋଟି ଦାବି ନେଇ ଆଜି ପାଲଲହଡ଼ା ବ୍ଲକ ସମ୍ମୁଖରେ ଆମେ ଗଣଧାରଣା ଦେଇଥିଲୁ।
ଆମର ଅଲ ଇଣ୍ଡିଆ ହୋ ଲାଙ୍ଗୁଏଜ୍ ଆକ୍ସନ୍ କମିଟି ତରଫରୁ ସର୍ବଭାରତୀୟ ଏକ ଗଣଧାରଣାର ଏକ ଆହ୍ୱାନ ଦିଆଯାଇଥିଲା ଏବଂ ସେଇ ଧାରଣା ଆମର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ତିନିଟା ଷ୍ଟେଟ୍ରେ ପ୍ରତି ଯେଉଁ ଜାଗାରେ ଆମର ହୋ ବହୁଳ ସଂଖ୍ୟା ଅଛି, ସେଇ ବ୍ଲକରେ ଧାରଣା ଦିଆଯାଇଥିଲା।
ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।